Good morning all of you. ଶୁଭ ସକାଳ, ଜୟ ଜଗନ୍ନାଥ। Welcome back to my YouTube channel Deepa Vlogs. Deepa ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରିବାକୁ ଚାହିଁଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଜାଣିସାରିବେନି ଥମ୍ବନେଲ୍ ଦେଖିକି, ମାନେ ମୁଁ କେଉଁ ଉପରେ ମୁଁ ଡିସ୍କସନ୍ କରୁଛି ବୋଲି, କରିବାକୁ ଚାହୁଁଛି କି କରିବି। ଆମର ମାନେ କେତେ ଗୁଡ଼ା ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ବ୍ଲଗର୍ ସବୁ ଅଛନ୍ତି, ସବୁ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛନ୍ତି ଯେ ଚାରି ପ୍ରକାର ଲୋକ ଅଛନ୍ତି, ଦୁଇ ପ୍ରକାର ଲୋକ ଅଛନ୍ତି, ତିନି ପ୍ରକାର ଲୋକ ଅଛନ୍ତି। କିନ୍ତୁ ମୋ ମତରେ these are so many different type of people. ବହୁତ ମାନେ ପ୍ରକାରର ମଣିଷ ଅଛନ୍ତି। କାହାର ଚିନ୍ତାଧାରା କ'ଣ, କିଏ କ'ଣ ଚାହୁଁଛି, କିଏ କ'ଣ କରିବାକୁ ଚାହୁଁଛି। ତ ତାଙ୍କ ଭିତରୁ ମୁଁ ଆଜି ତ ଟାଇମ୍ ନାହିଁ ଏତେ ବଡ଼ ଭିଡ଼ିଓ କରିବାକୁ ଯେ ମୁଁ ସବୁ ଲୋକଙ୍କ ଉପରେ ଗୋଟେ ଗୋଟେ କରି ଡେସ୍କ୍ରାଇବ୍ କରିବି। ଭାବିଛି ଆଜି ଗୋଟେ ଭିଡ଼ିଓ କରିବି ଯେଉଁ ଗୋଟେ ଲୋକ ଉପରେ, ତ ପୁଣି ସମୟ ହେଲେ ଆଉ ଗୋଟେ ଲୋକ ଉପରେ କରିବି, ପୁଣି ଟାଇମ୍ ହେଲେ ଆଉ ଗୋଟେ ଲୋକ ଉପରେ କରିବି। ଏମିତି କରିକି ମୁଁ ଆପଣଙ୍କୁ କହିବି କେତେ ପ୍ରକାରର ଲୋକ ଅଛନ୍ତି। ତ ଆଜି ସେଇ ଲୋକ ଉପରେ ମୁଁ ଡିସ୍କସନ୍ କରିବି ଯେ ତାଙ୍କର ଚିନ୍ତାଧାରା କ'ଣ, ସିଏ କ'ଣ ଚାହାନ୍ତି, କ'ଣ କରନ୍ତି, କେମିତି କରନ୍ତି। ଯେ ଲୋକ ଅଛନ୍ତି, ଏଇଟା ହେଉଛି ଭଗବାନଙ୍କ ଉପରେ ଏସବୁ କଥାଟା ଆସୁଛି ଯେ ମନ୍ଦିର ଯାଇଥିବେ, ଗୋଟେ ମାନସିକ ରଖିଦେଇକି ଆସିବେ, ପ୍ରଭୁ ମୋର ଏଇଟା ହେଇଯାଉ, ମୋର ଏଇଟା ହେଇଗଲେ ମୁଁ ତୁମକୁ ଏଇ ଜିନିଷଟି ଦେବି। ମୁଁ ବି ଆଜ୍ଞା ସେଇଥିରେ ଜଡ଼ିତ ଅଛି। ମୁଁ ବି ପ୍ରାୟ ଟାଇମ୍ ମାନସିକ ରଖିଦିଏ କି ମାନସିକ ରଖିଦେଇକି ଆସିଥିବି, ଏଇଟା ହେଇଗଲେ ମୁଁ ତୁମକୁ ଏଇ ଜିନିଷଟା ଦେବି। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଭଗବାନଙ୍କ କଥା ଯଦି ଉଠୁଛି, ଭଗବାନ ତାହେଲେ ଆମର ମାନେ ସଂସାରକୁ ସେ ଚଳାଉଛନ୍ତି, କୋଟି କୋଟି ଟଙ୍କାର ସେ ମାଲିକ, ସମ୍ପତ୍ତିର ସେ ମାଲିକ। ଆମେ ତାଙ୍କ ଦୟାରେ ଚଳୁଛନ୍ତି। ସିଏ ଯାହା ବି ଦେଇଛନ୍ତି, ମାନେ ଦୟା କରିକି ହିଁ ଆମକୁ ଦେଇଛନ୍ତି। ସେପରି ସ୍ଥଳେ ଆମେ ପୁଣି କହୁଛନ୍ତି ତାଙ୍କୁ, ମୋତେ ଏଇଟା ଦେଲେ ମୁଁ ତୁମକୁ ସେଇଟା ଦେବି। ମାନେ ଆପଣ ଏଇଟା ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ଇଏ ହେଲା ସେଇ କାଟଗୋରୀର ଲୋକ। ମୁଁ ବି ଯାଉଛି ସେଇଥିରେ, ଆପଣମାନେ ଯାଉଥିବେ, ସିଏ ଯାଉଥିବ, ଇଏ ଯାଉଥିବ, ସିଏ ପ୍ରାୟ ବି ଅଛନ୍ତି। ମାନେ ଦୁନିଆରେ ବହୁତ ଲୋକ ଏଇଥିରେ ହିଁ ଯାଉଛନ୍ତି। ତ ମୋ କହିବାର ଉଦ୍ଦେଶ୍ୟ ଏଇଆ ହେଉଛି, ମୁଁ ବି ସେଇଆ ଭାବୁଥିଲି, ଏଇଟା କଲେ ସେଇଟା ଦେଇଦେବି। ତ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଭାତୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ମୋ ଆଖି ଖୋଲିଦେଲେ। ଏମିତି ଦିନେ ରାତିରେ ମୁଁ କଥା ହେଉଥିଲି, କେଉଁ କେଉଁ କାରଣ କହିଦେଲି, ଦିଦି ଗୋଟେ ମାନସିକ ରଖିଛି ମୁଁ, ଏଇଟା ହେଇଗଲେ ମୁଁ ଠାକୁରଙ୍କୁ ଏଇ ଜିନିଷଟା ଦେବି। ସିଏ ମୋତେ ଏଇ କଥାଟା ବୁଝେଇଦେଲେ ଯେ ଯିଏ ସଂସାରର କର୍ତ୍ତା, ଯିଏ ସଂସାରକୁ ଚଳାଉଛି, ସିଏ ତ ନିଜେ କୋଟି କୋଟି ସମ୍ପତ୍ତିର ମାଲିକ। ତମେ ତାଙ୍କ ଦୟାରେ ଚଳୁଛ, ସିଏ ତୁମକୁ ଦୟା କରିକି ଦେଇଛନ୍ତି। ତମେ ଓଲଟି କହୁଛ ଏଇ ଜିନିଷଟା ହେଲେ ମୁଁ ତ ତୁମକୁ ଏଇଟା ଦେବି। ତା ମାନେ କ'ଣ ତମେ ଭଗବାନ ଲାଞ୍ଚ ଦେଉଛ? ନାଇଁ ଆଜ୍ଞା, ସେମିତି ଧାରଣା ଆପଣମାନଙ୍କ ମନରୁ ବାହାର କରିଦିଅନ୍ତୁ। ସେ ଥିଙ୍କିଙ୍ଗ ଆପଣ ରଖନ୍ତୁ ନାହିଁ। ଯାହା ହେଉଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭାବିଦେବେ ଯେଉଁଟା ହେଉଛି ସେଇଟା ହେଉଛି ଭଗବାନଙ୍କର ଇଚ୍ଛା ଥିଲା। ଯେଉଁଟା ହେଲା ସେଇଟା ତା ପଛରେ ଭଗବାନଙ୍କର କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିଲା ବୋଲି ହେଲା, କି ଆଗକୁ ଭଲ ଉଦ୍ଦେଶ୍ୟ ଥିବାରୁ ସେଇଟା ହେଉଛି। ଏଇଆ ହିଁ ଭାବିକି ପରିସ୍ଥିତିକୁ ଆପଣ ସାମ୍ନା କରିବାକୁ ଶିଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।